ଆପଣମାନଙ୍କର ପ୍ରଶ୍ନଟିଏ ସବୁବେଳେ ଥାଏ ଯେ ଆମେ ମାଷ୍ଟର ବେଡରୁମ କୋଉଠି କରିବା? ତ ଆମେ ଜାଣିଛେ, ଆମର ଓଡିଆ ଘରେ ତ ମା ଘର ବୋଲି ଆମେ ବି କହିଥାଉ। ଯୋଉ କୋଉ ଘରଟି ନା ମା ଘରଟି ଆମେ ସାଉଥ ୱେଷ୍ଟ କର୍ଣ୍ଣର ବା ନୈଋତ୍ୟ କୋଣକୁ ଆମେ ମା ଘର କହିଥାଉ। ତ ମା ଘର ବା ମାଷ୍ଟର ବେଡରୁମ, ଯୋଉଟା କି ସବୁଠାରୁ ବଡ ଘର ହେଇଥାଏ, ଆମେ ନୈଋତ୍ୟ କୋଣକୁ ମାଷ୍ଟର ବେଡରୁମ ନିହାତି ଭାବରେ କରିବା ଆବଶ୍ୟକ, ଯୋଉ ଘରେ ଆମ ଘରର ମାଲିକ ବା ଘରର ମୁରବୀ ଶ୍ରେଣୀୟ ଲୋକ ଯୋଉମାନେ ରୁହନ୍ତି। ତା ସହିତ ନୈଋତ୍ୟ କୋଣଟି ଆପଣଙ୍କର, ଧରନ୍ତୁ ଆପଣ ଦି ଭାଇ, ବଡ ଭାଇ ପାଇଁ ବା ବଡ ଭାଇର ଶୋଇବା ଘର, ତ ମାଷ୍ଟର ବେଡରୁମ ବା ସାଉଥ ୱେଷ୍ଟ କର୍ଣ୍ଣରଟି ହବା ସବୁଠାରୁ ବେଷ୍ଟ। ତା ସହିତ ଆପଣଙ୍କର ଯୋଉମାନେ ଅତି ବୟସ୍କ ଲୋକ ବା ମୁରବୀ ଶ୍ରେଣୀୟ ଲୋକ, ଆପଣ ସାଉଥ ୱେଷ୍ଟ କର୍ଣ୍ଣରରେ ଆପଣ ନିଶ୍ଚିତ ଭାବରେ ତାଙ୍କୁ ଶୁଆଇ ପାରିବେ। ତା ସହିତ ସାଉଥ ୱେଷ୍ଟ କର୍ଣ୍ଣରଟି ଆମର ଡେଭଲପର ଗୋଟେ ଜାଗା ବି ହେଇଥାଏ, ଯିଏକି ଆମକୁ ସବୁ ପ୍ରକାର ବିଭିନ୍ନ ପ୍ରକାର ଉନ୍ନତିର ଏକ ଉନ୍ନତିକୁ ଆମକୁ ସାହାଯ୍ୟ କରିଥାଏ। ତ ସାଉଥ ୱେଷ୍ଟ କର୍ଣ୍ଣରକୁ ଆମେ ଯେତେ ବିନା ବାସ୍ତୁ ଦୋଷରୁ ମୁକ୍ତ କରିବା ବା କୌଣସି ବାସ୍ତୁ ଦୋଷ ରଖିବାନି, ଯେମିତି ଆମେ ବୋରିଂ କରିବାନି, ଆମେ ଟଏଲେଟ କରିବାନି, ଆମେ କୌଣସି ପ୍ରକାର ସାଉଥ ୱେଷ୍ଟ କର୍ଣ୍ଣରରେ ଆମେ ପୂଜା ଘର ବି କରିବାନି, ଯୋଉଟା କି ଆମ ପାଇଁ କ୍ଷତିକାରକ ହେଇଥାଏ। ଯୋଉଟା କି ସବୁଠାରୁ କ୍ଷତିକାରକ ହେଇଥାଏ ଆମର ଟଏଲେଟ ଆଉ ବୋରିଂ। ଆପଣ କେବେ ବି ବୋରିଂ କରିବେନି ବା ଟଏଲେଟ କେବେ ବି ସାଉଥ ୱେଷ୍ଟ କର୍ଣ୍ଣରରେ କରିବେନି। ତ ଦେଖିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଇଏ ବହୁତ ଉନ୍ନତିକାରକ ହେଇଥାଏ ବା ଆପଣଙ୍କୁ ବହୁତ ଉଚ୍ଚକୁ ନବା ପାଇଁ ସାଉଥ ୱେଷ୍ଟ କର୍ଣ୍ଣର ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଜୟ ଜଗନ୍ନାଥ।